ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଆଜି ସରସ୍ବତୀ ପୂଜା। ଆଉ ସରସ୍ବତୀ ପୂଜାର ମୋତେ ସବୁଠୁ ବେଶୀ ମନେ ପଡ଼େ ବୁନ୍ଦି ସେଉ, ମାନେ ଯେଉଁ ସ୍କୁଲରେ ବୁନ୍ଦି ସେଉ ମିଳେ ସରସ୍ବତୀ ପୂଜା ଆଉ ଗଣେଶ ପୂଜାରେ, ମାନେ ଜଗିକି ରହିଥାଉ ସେଇଟା ପାଇଁ। ଭୋଗ ବହୁତ ଟେଷ୍ଟି ଲାଗେ। ଆଉ ଅଲଗା ଦିନରେ ତ ଆପଣ ମାର୍କେଟରୁ ନେଇ ଆସିକି ବୁନ୍ଦି ସେଉ ମିଶେଇ ଖାଇଦେବେ ତ, ବଟ୍ ସେ ଯେଉଁ ଫିଲିଂ, ସରସ୍ବତୀ ପୂଜାରେ ସ୍କୁଲରୁ ଭୋଗ ମିଳିବାର ଯେଉଁ ଫିଲିଂ ଥାଏ, ସେ ଫିଲିଂଟା ଏକଦମ ମିସିଂ ହେଇଯାଏ। ତ ସରସ୍ବତୀ ପୂଜା ପାଇଁ ବୁନ୍ଦି ସେଉ କଥା ମନେ ପଡ଼ିଗଲା। ତ ଛାଡ଼ନ୍ତୁ, ବୁନ୍ଦି ସେଉ ତ ମିଳିବନି। ମୁଁ ଆଜି ପୂଜା କରିଦେବି, ମାନେ ଘରେ ନର୍ମାଲ ପୂଜା କରିଦେବି, ଆଉ ତାପରେ ଦେଖିବା ଆଜି କ'ଣ କରିବା। ପୂଜାର ସବୁ ବାସନକୁସନ ମୁଁ କାଲିଠୁ ହିଁ ସଫା କରିଦେଇକିନା କାଲି ସଞ୍ଜରୁ ଏଠି ଶୁଖିବା ପାଇଁ ରଖିଦେଇଥିଲି। ଏଠି ପୂଜା ପାଇଁ ସବୁ ରେଡ଼ି କରିଦେଲିଣି ମୁଁ। ଆଉ ସରସ୍ବତୀ ପୂଜା ତ ଖାତା କଲମ ବହି ସବୁ ପୂଜା ହେବ, ତ ନେଇ ଆସେ ମୁଁ। ପୂଜା ହେଇଗଲା, ତ ମୁଁ ଏବେ ଭୋଗ ଖଣ୍ଡୁକୁ ଦେଇ ଆସେ।
Identified, and I'll just that the opening retained earnings came from last year, the net income came from the income statement, and the
ଖଣ୍ଡୁର କ୍ଲାସ୍ ଚାଲିଛି, ତ ମୁଁ ତା ଟେବଲରେ ଭୋଗ ରଖିଦେଇକି ପଳେଇ ଆସିଲି। ଆଉ ଆଜି ତ ବିନା ପିଆଜ ରସୁଣ ଖାଇବା ବନିବ, ଆଉ ମୁଁ ଭାବୁଛି କ'ଣ ବନେଇବି। କାଲି ଆକ୍ଚୁଆଲି ମାର୍କେଟରୁ ମୋତେ ପୋଟଳ ମିଳିଯାଇଥିଲା। ବର୍ଷେ 2 ବର୍ଷ ପରେ ମୁଁ ପୋଟଳ ଦେଖିକି ଏକଦମ ଖୁସି ହେଇଗଲି। ଫ୍ରେଶ୍ ପୋଟଳ ନଥିଲା, ଶୁଖା ଶୁଖା ଥିଲା, ବଟ୍ ଯାହା ବି ହଉ ପୋଟଳ ତ ଥିଲା। ତ ଆଜି ମୁଁ ପୋଟଳ ବନେଇବି, ପୋଟଳ ଆଳୁ ତରକାରୀ, ଆଉ ବିନା ପିଆଜ ରସୁଣ ବାଲା। ତ ଯାଉଛି ଫଟାଫଟ ତରକାରୀ ବନେଇଦେବି। ଦେଖିଲେ, ପୋଟଳ ଏଠି ବିଲକୁଲ ବି ଫ୍ରେଶ୍ ମିଳିଲାନି, ଏକଦମ ଶୁଖା ଶୁଖା ପୋଟଳ। ବଟ୍ ହେଲେ ବି ବହୁତ ଖୁସି ଅଛି ମୁଁ, କାହିଁକିନା ପୋଟଳ ମିଳିଗଲା, ସେ ବି ଫେବୃଆରୀ ମାସରେ, ଆଉ ସେ ବି 2 ବର୍ଷ ଖଣ୍ଡେ ପରେ। ତ ବନେଇବା ଆଜି ମଜାଦାର ପୋଟଳ ଆଳୁ ତରକାରୀ। ପୋଟଳ କାଟିଦେଲି, ଏବେ ଗୋଟେ ଆଳୁ ନେଇ ଆସେ।
ପରିବା କଟାକଟି କାମ ତ ସରିଗଲା। ଏବେ ମୁଁ ଫଟାଫଟ ମସଲା ବନେଇ ଦେଉଛି ଆଉ ତାପରେ ଜଲ୍ଦି ଜଲ୍ଦି ତରକାରୀ ବନେଇଦେବି। ମସଲା ବନେଇବା ପାଇଁ ମୁଁ ଏଠି ପକାଉଛି ଗୋଟେ ଟମାଟର ଆଉ ଅଦା, ଯେଉଁଟା ମୁଁ କାଟି ଦେଇକି ରଖିଥିଲି, 2ଟା କଞ୍ଚା ଲଙ୍କା ଆଉ ସାଙ୍ଗରେ କାଜୁ। ଏଇ ଦେଖନ୍ତୁ, ବନିଗଲା ମସଲା। ଆଉ ଏବେ ଫଟାଫଟ ତରକାରୀ ବନେଇଦେବା। ଟିକେ ତେଲ ପକେଇକି ଆଗ ପୋଟଳ ଆଉ ଆଳୁକୁ ଭାଜିଦେବି ମୁଁ। ପୋଟଳ ଆଳୁ ଭଜା ହେଇଗଲା, ତାକୁ କାଢ଼ିଦେଲି। ଏବେ ତେଲରେ ଅଳ୍ପ ଟିକେ ଘିଅ ପକେଇବି, ଘିଅ ବାସ୍ନା ପାଇଁ। ତାପରେ ମସଲା ପକେଇକିନା କଷିଦେବି। ଏଠି ଗଲା ଘିଅ, ଏଇଗଲା ମସଲା। ଏଥିରେ ବାସ୍ ପକାଉଛି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଏବେ ଆକୁ ବାସ୍ କଷିଦେବା। ମସଲା କଷି ହେଇଗଲାଣି। ଏଥିରେ ବାସ୍ ପରିବା ପକେଇକିନା ଆକୁ ପୁଣି ଭଲକିନା କଷିଦେବି। ପରିବା ବି କଷି ହେଇଗଲାଣି, ତ ଏବେ ଏଥିରେ ମୁଁ ପାଣି ପକେଇକିନା 15-20 ମିନିଟ୍ ତକ ତାକୁ ଫୁଟିବା ପାଇଁ ଛାଡ଼ିଦେବି। 20 ମିନିଟ୍ ହେଇଗଲାଣି ଆଉ ତରକାରୀ ମୋର ଫୁଟିକି ଏକଦମ ରେଡ଼ି। ଉପରେ ବାସ୍ ଧନିଆ ପତ୍ର ପକେଇଦେବି ଆଉ ମସ୍ତ ବନିଯିବ। ବହୁତ ଦିନ ହେଲାଣି ମୁଁ ପୋଟଳ ଆଳୁ ତରକାରୀ ଖାଇନି, ତ ଆଜି ଖାଇବାରେ ତ ଏକଦମ ମଜା ଆସିଯିବ। ବଢ଼ିଆ ବାସୁଛି। 2-2.5 ବର୍ଷ ପରେ ପୋଟଳ ତରକାରୀ, ଆଜି ଏକଦମ ମଜା ଆସିଯିବ।
तो कल वाली सब्जी में आलू के बजाय ये डाल दिया क्या?
काहे मैं कल वाली सब्जी में डालूंगा?
सेम ग्रेवी का कलर है, नमक भी नहीं।
नमक भी नहीं है, डाल देना। अबे, कितना नमक खाएगा? नमक है तो सही, पागल।
दिखता थोड़ी है जब स्वाद अनुसार होता है नमक।
स्वाद अनुसार इसमें नमक है, ठीक है, और बहुत टेस्टी खाना बना है। बोलना, क्या खा रहा है तू?
परवल।
पता है लड़के को।
ये किसकी है आहट? हम पे ये किसने हरा रंग डाला, मार डाला, ओ मार डाला।
हरा रंग, time to make a reel. हम पे ये किसने हरा रंग डाला?
वो कलर ब्लाइंड, हरा दिख नहीं रहा है।
तो मैं कौन सा माधुरी दीक्षित हूँ? हरा नहीं तो गुलाबी सही। शाम गुलाबी, रात गुलाबी, गुलाबी ये शहर है। ବୁନ୍ଦି ସେଉ ତ ମିଳିଲାନି ସରସ୍ବତୀ ପୂଜାରେ, ବଟ୍ ବାଲୁସାହି ମିଳିଲା ଦୋକାନରୁ। ଖାଇକି ମଜା କରିବା ଆଉ କ'ଣ।
ଅଛି। ଏଇଟା ଥିଲା ଆଜିର ମୋର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ